ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା, ଭଉଣୀ ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ପରମ ପିତାଙ୍କଠାରେ ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ ହେଉ। ସତ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଗାୟକ ଭାଇମାନେ ଚଅଁର ଉଠାଉଛନ୍ତି। ସେ ସତ୍ୟନାରାୟଣ ତ ସେଇ ପ୍ରଭୁ ଜଗନ୍ନାଥ, ସେଇ ସତ୍ୟନାରାୟଣ ପ୍ରଭୁ ଜଗନ୍ନାଥ ମୋର ଶ୍ରୋତାମାନଙ୍କୁ, ମୋର ଭାଇ ଭଉଣୀ ମାଆମାନଙ୍କୁ, ଆଉ ଯେଉଁମାନେ ଆମେ ସମସ୍ତେ ଏଥିସହିତ ସମ୍ପୃକ୍ତ ରହୁଛୁ, ସମସ୍ତଙ୍କର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ। ବର୍ତ୍ତମାନ ନିକୁମ୍ଭାସୁର ବଧ ପରିବେଷଣ କରିବେ ପୂର୍ଣ୍ଣଚନ୍ଦ୍ର ବାରିକ, ଅଭିଜ୍ଞ ଗାୟକ। ତାଙ୍କର ଉପାଧି ହେଲା ଗାୟକ ରସଶେଖର।
ଆଜ୍ଞା ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗରେ ଅଛନ୍ତି କାଳୁଚରଣ ଦାସ, ଗାୟକ କୂଳଚନ୍ଦ୍ରମା।
ଆଜ୍ଞା ନମସ୍କାର।
ନମସ୍କାର। ରାକ୍ଷସକୁ ବଧ କରି ପ୍ରଭୁ ଧର୍ମକୁ କିଭଳି ପ୍ରତିଷ୍ଠା କରିଛନ୍ତି, ନ୍ୟାୟ ନୀତି କିଭଳି ସମାଜରେ ପ୍ରଚଳିତ ହୋଇ ଆସୁଛି, ତାହା ବର୍ତ୍ତମାନ କିଭଳି ରହିବ ତାହା ଏମାନେ ଦର୍ଶାଇବେ। ପ୍ରଥମେ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ବାରିକ, ଗାୟକ ରସଶେଖର।
ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଆନନ୍ଦେ ଆନନ୍ଦେ କବାର ହରି ହରି ବୋଲ। ଜୟ ମା ଶାରଳା ହର ଚଣ୍ଡୀ ବାର ଭୁଜା ଦଶ ଭୁଜା ଷଡ଼ ଭୁଜା ଦେବ ଦେବ ବାଲୁଙ୍କେଶ୍ୱର ଦେବ ପ୍ରୀତ୍ୟାର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମାତା ଶିରୋମଣି ଭୂଷା ଜାଗେଶ୍ୱରୀ ଖଣ୍ଡୁଆଳ ଦେବ ବ୍ରହ୍ମେଶ୍ୱର ପ୍ରୀତ୍ୟାର୍ଥେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମୋର ଉପସ୍ଥିତ ପ୍ରାର୍ଥନା ଚାଲେର ପ୍ରତ୍ୟେକ ମେମ୍ବର ବନ୍ଧୁମାନଙ୍କର, ଆର୍ଯ୍ୟ ସଭ୍ୟ ଜନତାମାନଙ୍କର, ତନ୍ମଧ୍ୟରେ ଉପସ୍ଥିତ ବାଗ୍ମୀ ଡକ୍ଟର ମହୋଦୟ ସମୀପେଶୁ ଯେ କି ରଜତକର ମହୋଦୟଙ୍କର ସର୍ବକାଳ ଶ୍ରୀମନ ସତ୍ୟନାରାୟଣ ଆନନ୍ଦ ବର୍ଦ୍ଧମାନ କରି ଜଗତ ମଧ୍ୟରେ କୁସୁମ ବର୍ଷା କରନ୍ତୁ ବୋଲ ଆନନ୍ଦ କବାର ହରି ହରି ବୋଲ। ଏ ବିଶ୍ୱ ସଂସାର ଉନ୍ନତି କରନ୍ତୁ ଶ୍ରୀମନ ସତ୍ୟନାରାୟଣ ବୋଲ ଆନନ୍ଦେ କବାର ହରି ହରି ବୋଲ। ପିଲାମାନେ, ବିଶ୍ୱ ଜଗତକର୍ତ୍ତା ଚିଦାନନ୍ଦ ସତ୍ୟ ନାରାୟଣ ମହାଭାଗ ବିଶ୍ୱର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ପ୍ରାର୍ଥନା ଚ୍ୟାନେଲର ଉଜ୍ଜଳ ବିକାଶ କରନ୍ତୁ।
ଆଚ୍ଛା।
ଶତବାର ବିଶ୍ୱ ଶକ୍ତି ସନାତନଙ୍କର ଦିବ୍ୟ ଜ୍ୟୋତି ରହୁ ବୋଲ ଆନନ୍ଦିକବାର ହରି ହରି। ଆଉ ସମୟ ନାହିଁ, ଆମର ପ୍ରତିଦ୍ୱନ୍ଦ୍ୱୀ ପାଲାଏ ନିକଟରେ ଅଛନ୍ତି କାଳୁବାବୁ। ଯୋଉ କାଳୁବାବୁ ତାଙ୍କର ପ୍ରକୃତିର ରୂପକୁ ନେଇ ଜ୍ଞାନର ଚର୍ଚ୍ଚା କରିଚାଲିଛନ୍ତି ଏବଂ କରିବେ। ଏ ହେଉଛି ବାଦ, ଟିକେ ବାଦଟା ବାଦ ଭଳିଆ ହବ, ତା ନହେଲେ ଏ ସୁନ୍ଦର ଲାଗିବନି। କାହିଁକି କା ପଞ୍ଚାତ ଗତି ହେଇତ ନିରବ ସର୍ବେତ ଶକ୍ତି ମୁକ୍ତି ଯଦା ନବ୍ୟାସ କଙ୍ଗର ସତୀ ଶକ୍ତି ତର୍ତାୟବ ମହି। ଏ ମହି ମଧ୍ୟରେ ତର୍କ ନହେଲେ ବିଦ୍ୟାଟା ସୁନ୍ଦର ହୁଏନି। ତେଣୁ ଆଜି ମୁଁ ଗୋଟିଏ ପଦ କଥା କହିବି, ତାପରେ ଆମେ ଆମର ଗଦ୍ୟ ପଥରେ ଅଗ୍ରସର ହେବାକୁ ଯିବ। ଆଉ ପିଲାମାନ, ୟା ମଧ୍ୟରେ ମାନ୍ତିରେ ୟା ମଧ୍ୟରେ ପ୍ରମାଣ କରିଦେଇଛନ୍ତି ବାବୁମାନ ଆମକୁ ନିକୁମ୍ଭାସୁର ବଧ।
କରିବାକୁ ପଡ଼ିବ। ମହାନ ଶକ୍ତିଶାଳୀ ପୃଥିବୀର ଉଜ୍ଜଳ ବିକାଶ ପାଇଁ ନିକୁମ୍ଭାସୁର ପୃଥିବୀର ଆକାଶକୁ ବ୍ୟାପୀ ତୁଙ୍ଗଦେହ ବିସ୍ତାର କରି ଦେବରାଜ ଇନ୍ଦ୍ରଙ୍କୁ ଇତସ୍ତତ କରିଦେଇଥିଲା, ଯାହା ପାଇଁ 33 କୋଟି ଦେବତା ମାନେ ଏକାଗ୍ର ଚିତ୍ତରେ ଜଗତବନ୍ଧୁ ଚିଦାନନ୍ଦ ଗୋସ୍ୱାମୀ ସତ୍ୟନାରାୟଣଙ୍କୁ ସ୍ମରଣ ଅର୍ଚ୍ଚନ କରିଥିଲେ। ମହାନ ଶକ୍ତିଶାଳୀ ଦୈତ୍ୟ ସେ। କାଳୁ ବାବୁ, ରେଡି ହେଇଯା। ଏଣିକି ଏଇ ପଥରେ ଆଗମନ କରିବାକୁ ପଡ଼ିବ। ମନ ଟିକେ ଚିନ୍ତା କରୁଛି, ଗୋଟାଏ ପଦ କହିବା ପରେ ମୁଁ ମୋର ଆଗକୁ ଯିବି। ଏ ଶୁଣ ଗୁଣି ଗ୍ରାହକ, ଏ ବିଦ୍ୟାର ସାରଦକ, ଏ ଶ୍ରବଣେ ଚିତ ହେବା ବୋଧ ହେ। ସେ ପୁଣ୍ୟମୟ ଭାରତୀ କୃତି ଯା ହୃଦେ ଚିନ୍ତି। ଆରେ ପୁରାଣେ ହୋଇଛି ମାନନୀୟ ସୁଧୀ ପଣ୍ଡିତ ବାରକ ବିଶ୍ୱ କଳ୍ପନାର ସଦୈତିକ ଆଶ୍ରମକାରୀ ବିଶ୍ୱ ମୈତ୍ରୀ ସ୍ରଷ୍ଟାର ସଂସ୍ଥାପନା କରିବା ପାଇଁ ଜଗତକୁ ଇତସ୍ତତ କରିଦେଇଛି ଗୋଟେ ଦୈତ୍ୟ, ଯାହାର ନାମ ହଉଛି ନିକୁମ୍ଭାସୁର।
ନିକୁମ୍ଭାସୁର।
ହେ ଗୁଣୀ ଗଣ ଗ୍ରାହକ ମାନେ, ଆପଣ ଶ୍ରୁତି ପଥରେ ମହାନ କର୍ମ କର୍ତ୍ତା ଭାରତୀର ଭାବଧାରାକୁ ଲକ୍ଷ୍ୟ କରି ବିଶ୍ୱ ଜଗତକୁ ଲକ୍ଷଣ କରିବାକୁ ଯିବେ। ଇଏ ପାଣ୍ଡବେ ହିତ କର ରାମ ଘାଟେ ପ୍ରବାର ବିଶ୍ୱ ସଂସାର ବାର ବାର ହେ। ସେ ବନବାସୀ ପ୍ରିୟ, ସେ ବନବାସୀ ପ୍ରିୟ ମାଦକେ ଭୟାବହ ଚିରା ଚରିତ୍ର ବିଦେହ। ସ୍ତୁତି ପାଠକ ବର୍ଗ, ପଣ୍ଡିତ ସାମନ୍ତ ଲକ୍ଷ୍ୟ କରିବେ, ବନବାସକୁ ଯାଇଛି।
ଯାଇଛି।
ଏ ବନବାସ ଗମ୍ୟ ବନବାସ।
ବେଶ।
ରାମଘାଟରେ ବିଶ୍ରାମ କରିଛନ୍ତି ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ପଞ୍ଚତ୍ରାଣ ପଞ୍ଚମଗ୍ରମ ପଞ୍ଚେତୁ ପଞ୍ଚମତାୟକ କଳ୍ପେନ କଳ୍ପ ଯୋଗ ସ୍ଥିରତା ତୃତୀୟ ପାଣ୍ଡବ। ବିଜୟ କରାଟି ସଜୀବ ଫାଲ୍ଗୁନି ପାର୍ଥ ଧନଞ୍ଜୟ।
ହେଇ ହେଇ।
ମାନନୀୟ ସୁଧୀମଣ୍ଡଳୀ, କାଲି ଗୋଟାଏ ଦିନ ପରେ ତାପରେ ହେବ ପିତୃଶ୍ରାଦ୍ଧ। ପିତା ପଣ୍ଡୁଙ୍କର ଶ୍ରାଦ୍ଧ ଦେବା ପାଇଁ ଯୁଧିଷ୍ଠିର ମହାରାଜାଙ୍କର ଆଜିଆ ମନେ ପଡ଼ିଗଲା, ଚାରି ଭାଇଙ୍କି ବସେଇ ଦେଲେ। ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ମନେ ଅଛି? କାଲି ଗୋଟିଏ ଦିନ, ତାପରେ ପିତାଙ୍କର ଶ୍ରାଦ୍ଧ ପାଳି।
ଭାଇ।
ଶ୍ରାଦ୍ଧ ପାଳି।
ଶ୍ରାଦ୍ଧ ଦେବାକୁ ହବ। ଏଣୁ ଗଣ୍ଡା ମାଂସ ଆବଶ୍ୟକ। ଅର୍ଜୁନ ଥିଲା ଅନେଇଲା, କହିଲା, ବାବା, ପାଳିଟା କେବଳ ମୋର।
ମୋର ତ ପାଳି, ଆଉ ପାଳି କେବଳ ମୋର।
ଏ ଗଣ୍ଡ ମାରିବା ପାଇଁ ଏକମାତ୍ର ମୁଁ ଭାଜନ। ଭାଇ, ଚିନ୍ତା କରନ୍ତୁନି।
ନା।
ମୁଁ କାଲି ନିଶ୍ଚୟ ସୁନ୍ଦର ଗଣ୍ଡାଟେ ଆଣି ଆପଣଙ୍କ ନିକଟରେ ଉପହାର ଦେବି। କବି ସମ୍ରାଟ ଭଞ୍ଜ ଏ ତର୍କେ ଅବଧୃତକାରୀ
କଣ?
ହେ ତର୍କେ ଅବଧୃତକାରୀ।
ବିଜନ ବନେ ବାହାରି।
ଆଶ୍ରମେ ଆଶ୍ରମ କଲା କି ଭୋଗ,
ଭଲା ରେ ଭଲା, କଲା କି ଭୋଗ,
ଭଲା ରେ ଭଲା,
କଲା କି ଭୋଗ।
ମାନ୍ୟବର, ଯେତେବେଳେ ତୃତୀୟ ପାଣ୍ଡବ ପାର୍ଥ ଧର୍ମରାଜ ଯୁଧିଷ୍ଠିରଙ୍କର ବାକ୍ୟକୁ ମାନି ଗଣ୍ଡା ଆଣିବାକୁ ନିଜେ ନିଜେ ମନରେ ସ୍ଥିର କରି ଭାଇମାନଙ୍କ ନିକଟରେ ପ୍ରମାଣ କରିଦେଲା, କଲା, ଦେଖନ୍ତୁ, କେହି ଯିବା ଆବଶ୍ୟକ ନାହିଁ, ମୁଁ ନିଶ୍ଚୟ ଯିବି, ମୁଁ ଗଣ୍ଡା ଆଣି ଆପଣଙ୍କୁ ଠିକ ସମୟରେ ଉପହାର ଦେବି।
ଦେବି, ଆଚ୍ଛା।
ଆଜ୍ଞା ବାହାରିଗଲା ତୃତୀୟ ପାଣ୍ଡବ ବିଜୟ କିରଟି ସଜୀବ ଫାଲ୍ଗୁନି ପାର୍ଥ ଯାର ନାମ ଧନୁହୁଳି ପୃଥିବୀ ଟଙ୍କାର
ଟଙ୍କାର।
କଳ୍ପନାର ଯୋଗ ମଇ ଯୋଗକୁ ନେଇ ପୃଥିବୀକୁ ଧନୁହୁଳରେ ଯେ ଟେକି ରଖିପାରେ, ସେଇ ତୃତୀୟ ପାଣ୍ଡବ ପାର୍ଥ ବାହାରିଛି। ଦେବର୍ଷି ନାରଦ ବୀଣାଙ୍କୁ ଧରିଛନ୍ତି। ଆରେ ସମସ୍ତେ ତ ଗାଉଛନ୍ତି, ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷି। ଏ ପଦକୁ ଛାଡ଼। ମହାକବି କାଳିଦାସ କଲେ ଘୂର୍ଣ୍ଣିତ ବାକ୍ୟ ବୀଣା ନିନାଦ କମ୍ପନ ଦାନାର୍ଥୀ ଅନ୍ୟ ରୂପା। ଭୀତ ଭୀତ ଶ୍ରେୟଂ ସ୍ଥାନାଦ ମୌଦ ମୌଳି। ସୁବିସାମନ୍ତ ବର୍ଗେ।
ଆଚ୍ଛା।
ଆପଣମାନେ ଲକ୍ଷ୍ୟ କରିଥିବେ, ବିଜୟୀ କିରଟି ସଚିବ ଫାଲ୍ଗୁନି ପାର୍ଥ ଯେତେବେଳେ ଧନୁକୁ ଧରି ପିତା ମମ୍ଭୂତ ପିତୃ ସମ ବଡ଼ ଭାଇର ପାଦ ଧୂଳି ନେଇ ଆଜ୍ଞା ବାହାରି ଚାଲେ, ନାରଦ ବୀଣାକୁ ଘୋଷିଦେଲେ, କହିଲେ ବାପା ଚାଲେ, ଏମିତି ଆଜି ଗୋଟା ସ୍ଥାନରେ ତମକୁ ପହଞ୍ଚେଇ ଦେବି, ଏ ତମେ ଗଣ୍ଡାଟାକୁ ଆଣିବ, ତମ ପିତୃ ଶ୍ରାଦ୍ଧ ସୁନ୍ଦର ଭାବରେ ହେଇଯିବ। ୟା ବିଚାର କରି ଆଜ୍ଞା ତୃତୀୟ ପାଣ୍ଡବର ଆଗେ ଆଗେ ଚାଲିଲେ, କହିଲେ ଆସ ବାପା, ଆସେ ଆସେ।
ଆଚ୍ଛା। ଆସେ ଆସେ।
ଏଇଠି କବି ସମ୍ରାଟ ଭଞ୍ଜ କହିଲେ, ଆରେ ମହାଗୌରବ ବଜିବାକୁ ଯହିଁ ଡରନ୍ତି କାକ। ଆରେ ସମସ୍ତେ ଗାଆନ୍ତି, ଆମେ ବି ଗାଇବା। କୁଞ୍ଚିତ ହୋଇଛି ଯେନେ କୃଷ୍ଣ ପକ୍ଷ ଅନ୍ଧାର।
ଆଚ୍ଛା।
ତା ଭିତରେ ଆରେ ବୃହଦ ଭାନୁ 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 ये ପ୍ରଭା ତାପନା ହି,
ପ୍ରଭା ତାପନା ପ୍ରଭା ତାପନା ଭଲା, ପ୍ରଭା ତାପନା ପ୍ରଭା ତାପନା।
ବୃତ ତମାଳ ମାଳ ମା ଲତି ଲତା ଜହି,
ଲତି ଲତା ଜହି,
ହେ ଲତି ଲତା ଜହି ରେ
ଭଲା, ଲତି ଲତା ଜହି, ଲତି ଲତା ଜହି।
ପାଣ୍ଡବ ବୀର ଶ୍ରେଷ୍ଠ ଆଜ୍ଞା ପଶି ଚାଲିଛି ଘୋର ଜଙ୍ଗଲ ଭିତରେ। ବୃହତ ଭାନୁ ଭାନୁ ଭାନୁ, ୟାକୁ ସମସ୍ତେ କହିବେ, ଆମେ ବି କହିବା। ଆମର ତେଜସ୍ୱୀ ଶତଭାସ୍କର ପରି ତେଜବନ୍ତ, ଆରେ କର କିରଣ ଯାର କୃତି ଜ୍ୟୋତି ମାର୍ଗ ବିଶୋଧିତ କରେ ବିଶ୍ୱ ବସୁଧରା। ଯେଉଁ ଚନ୍ଦ୍ର କିରଣ ପରି ଉଜ୍ଜଳ ବିକାଶମୟ ରଜତ କରଙ୍କର ତେଜ। ଆରେ ଆମେ ଗୋଟାଏ ଗୋଟାଏ ବଙ୍କା କାଠ ହେଲେ ସିଏ ହେଲେ ସୁବର୍ଣ୍ଣ ବାରିଶୀ। ଆମେ ଗାଇ ଗାଇ ଚାଲିବା। ସାରେ ଆମର ଯେତେବେଳେ ଶେଷ ସମୟରେ ଦ୍ୱିପଦ କଥା କହିଦେବେ, ଆମେ ଏ ଛୋଟ ଛୋଟ କଳାକାର ମାନଙ୍କ ଅଙ୍କା ଢଙ୍କା ରାସ୍ତା ଗୁଡ଼ାକ ସବା ସିଧା ହେଇଯିବ। କାଳିଦାସ ବାବୁ, ଅଗଣିତ ଜନତା ମାନଙ୍କ ମଧ୍ୟରେ ତମେ ହେଉଛ ସାନ ଭାଇ, ତମର ସ୍ନେହ ସହାନୁଭୂତି ଅଛି। ହେଲେ ବାପା, ଗୋଟେ କୋଶ୍ଚିନ୍ ଏଠି କରିବି। ବାବୁ ମୋର କାଳିଦାସ, ଆରେ କାଳିଦାସଙ୍କର ଗୋଟେ ନାଁ ଅଛି ପାଣ୍ଡିତ୍ୟ। ଇଏ କାଳିଦାସ ମୋର ସାନ ଭାଇ ହେଲେ ମଧ୍ୟ ୟାର ପାଣ୍ଡିତ୍ୟ ଅଛି। ଭଗବାନ ଉଜ୍ଜଳ କରନ୍ତୁ ତୁମର ଦିଗ୍ବିଜୟ ଠାକୁର ସର୍ବକାଳ ମଙ୍ଗଳ କରନ୍ତୁ। ହେଲେ ବାପା, ଯୋଉ କାବ୍ୟଟା ଆମେ ଏଠି ଉପସ୍ଥାପନ କରିବାକୁ ଯାଉଥାଏ, ସେ ଆଜ୍ଞା ଗୋଟା ଦୈତ୍ୟ ରାକ୍ଷସ କଥା। ସାରେ, ଇଏ ଦୈତ୍ୟ ରାକ୍ଷସ କଥା ଆଜ୍ଞା।
ଯୋଉ ରାକ୍ଷସ ପାଇଁ ଦେବରାଜ ଇନ୍ଦ୍ର ଇତସ୍ତତ ଆଜି, ସେ ରାକ୍ଷସର ପିତା କିଏ? ନିକୁମ୍ଭାସୁରର ବାପ କିଏ? ପିଲାମାନେ, ଏ ନିକୁମ୍ଭାସୁର ହେଉଛି ଆଜ୍ଞା ବାଞ୍ଛାନଗର ବୋଲି ଗୋଟାଏ ନଗର ଅଛି। ତୃତୀୟ ପାଣ୍ଡବ ପାର୍ଥ ଶିକାର କରିବାକୁ ଯାଇ ପହଞ୍ଚିଛି କୋଉଠି? ମହାଘୋର ବନ ପଶିବାକୁ ଯହିଁ ଡରନ୍ତି କାକ, କାକ ବୋଲନ୍ତେ କୋଇଲି ମାନେ।
କୋଇଲି।
ଯୋଉ ବନକୁ ପ୍ରବେଶ କରିବାକୁ ଭୟ କରନ୍ତି ଅଶୋକ, ସେଇ ବନରେ ପ୍ରବେଶ କଲା ତୃତୀୟ ପାଣ୍ଡବ ବି ଯାଇକି ସାଜିବ ଫାଲ୍ଗୁନି। ଆଜ୍ଞା, ଦେବର୍ଷି ନାରଦ ହଟ ବିହାଇଛନ୍ତି। ମାନନୀୟ ସୁଧୀମଣ୍ଡଳୀ, ଚତୁର୍ବେଦାଂଶ ମାୟା ଶକ୍ତି ନ ନୈବିଦ୍ୟତେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନାୟ ଶକ୍ତି ଦେହା। ମୋର ଗୁରୁ ତାରେଶ୍ୱର ମହାପାତ୍ର କହନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଅଗ୍ନି ଐଶାନ୍ୟ ନୈଋତ ବାୟୁ ଉର୍ଦ୍ଧାକାଶ ବୟର ବିଧେଇ ଜ୍ଞାନାଦ ପାତାଳପୁରେ। ଏ ଦଶ ଦିଗକୁ ଯୋଉ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ତୀର ଆବଦ୍ଧ କରିପାରେ, ସେ ମହାଶକ୍ତିଶାଳୀ ତୃତୀୟ ପାଣ୍ଡବ ଆଜି ଦକ୍ଷିଣ ତୀର ନୟନରେ ଜଙ୍ଗଲ ମଧ୍ୟରେ ପ୍ରବେଶ କରିଛି। ସେ ଜଙ୍ଗଲରେ ଅଛନ୍ତି କାମାକ୍ଷୀ ଦେବୀ ଆଜ୍ଞା, କାମାକ୍ଷୀ ଠାକୁରାଣୀ। ତେଣୁକରି ସେ ଜଙ୍ଗଲର ନାମ ହେଉଛି କାମାକ୍ଷୀ ଚକ୍ରବର୍ତ୍ତୀ। ଏଇ କାନନ ମଧ୍ୟରେ ପ୍ରବେଶ କଲା ସେ। ଦେଖିଲା ଘର କାନନ,
ଦେଖିଲା ଘର କାନନ,
ଆରେ ବିଚିତ୍ର ପୁରେ ନୟନ, ଆରେ ବିକଶି ଉଠିଲା ତାରା ଚମ୍ପକମୟ
ଭୋଲାରେ ଭୋଲା,
ପିଲା ଦେ ଦେବ ଋଷି ଚମ୍ପ କମ୍ପ ମାନ ଆସି, ଆରେ ରସାକୁ ରସାଧାରରେ ଦେଲେ ପ୍ରକାଶୀ
ଭୋଲାରେ ଭୋଲା, ଦେଲେ ପ୍ରକାଶୀ ଭୋଲାରେ ଭୋଲା, ଦେଲେ ପ୍ରକାଶୀ।
ପିଲାମାନ, ଚାରିଦିଗରେ ଦେବର୍ଷି ନାରଦ ବୀଣାକୁ ବଜାଇ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରି ଦ୍ୱାରରେ ଗଣ୍ଡାର ଚିହ୍ନବର୍ଣ୍ଣ ରହିଲାନି।
ନା ନା।
ମାନ୍ୟବର ଅର୍ଜୁନ ଖୋଜି ଖୋଜି ବ୍ୟସ୍ତ ହେଇ ପଡ଼ିଲେ। ନିକଟରେ ଝରଣା ଝରୁଛି। ସେ କାମାକ୍ଷୀ ଠାକୁରାଣୀଙ୍କର ପାଦ ଦେଶରୁ କଳକଳ ନାଦିନୀ ଗଙ୍ଗା ମା ଝରି ଚାଲିଛନ୍ତି। ସେଇଥିରୁ ଦିମୁଠା ଦି ଆଞ୍ଜୁଳା ପିଇଦେଲା, ବନରେ କିଛି ଫଳ ଖାଇଲା। ଆଜ୍ଞା, ନିକଟରେ ଅଛି ଗୋଟେ ଚମ୍ପା ବୃକ୍ଷ। ସେଇ ଚମ୍ପା ବୃକ୍ଷ ପାଖରେ ଆଉ ଯେ ଟିକେ ବିଶ୍ରାମ ନେଇଛି। ଆଉ କାଳିଦାସ ବାବୁ ଆମର ଆସିବେ, କାଳୁ ବାବୁ ଏଇଠୁ ବହିଟାକୁ ଆଲୋଚନା କରିବେ। କେମିତି ଆଲୋଚନା କରିବେ? ଆରେ ଏ ତ ବାଦ ପାଲା, ଭାଇ କି ଭାଗ ନ କହିଲେ ହବନି। ତେଣୁକରି ତମେ ଆଲୋଚନା କରିଚାଲ, ମୁଁ ଦ୍ୱିତୀୟ ଥାକରେ ଆସିବି, ତାପରେ ସମାଲୋଚନା ଆଲୋଚନା ଖୁବ ଜୋରସୋର ହେଇଯିବ। ମାନ୍ୟବର, ଆରେ ଭଜୁ ଥାରେ ନୀଳାଦ୍ରି ନବୀନ ନାଗର, ମନ ଭଜୁ ନୀଳାଦ୍ରି ନବୀନ ମନ ଭଜୁ ଥାରେ
ଥାରେ ନୀଳାଦ୍ରି ନବୀନ ନାଗର।
ଆରେ ନବ ଘନ କାଳି ଆସେ,
ନବ ଘନ କାଳି ଆସେ,
ନବ ଘନ
କାଳି ଆସେ, ନବ ଘନ କାଳି ଆସେ,
ବନଜ ଶ୍ୟାମ ସୁନ୍ଦର ଭଜୁ ଥାରେ ନୀଳାଦ୍ରି
ସାଗର,
ମନ ଭଜୁ ଥାରେ ନବୀନ ସୁନ୍ଦର ନାଗର ମନ ଭଜୁ।
ଧନ୍ୟବାଦ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାରିକ, ଗାୟକ ରସଶେଖର। ଏ ବିଷୟବସ୍ତୁ ହେଲା ନିକୁମ୍ଭାସୁର ବଧ। ତେବେ ଏପର୍ଯ୍ୟନ୍ତ ଅସୁରକୁ ଆମେ ଖୋଜିକି ପାଇନେ। ଆଉ ରସ ବେଶ ପରିବେଷଣ ହେଇଛି। କାମାକ୍ଷୀ ଠାକୁରାଣୀଙ୍କ ପାଖରେ ଅର୍ଜୁନ ଚଳାଏ ପାଣି ପିଇଛି ବୋଲି ସେ କହିଲେ। ତେଣୁ ପାଣି ପିଇକି ଗଛ ଉପରେ ବିଶ୍ରାମ ନେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗଣ୍ଡାର ଦର୍ଶନ ହେଇନାହିଁ। ଅସୁର କେଉଁଠି ରହିଲା ଆମେ ଖୋଜିଲେ ବି ପାଇନାହୁଁ, କିନ୍ତୁ ମିଳିବ। ତେଣୁ ସେ ଗଣ୍ଡା, ଅସୁର, ଅର୍ଜୁନ ୟାଙ୍କୁ ମିଳେଇବେ ବର୍ତ୍ତମାନ ଆମର କାଳୁଚରଣ ଗାୟକ କୂଳଚନ୍ଦ୍ରମା। ତେଣୁ ସେ ଆସନ୍ତୁ ବର୍ତ୍ତମାନ ରସଶେଖର ଯାଇ ଟିକେ ବିଶ୍ରାମ କରି ଦେଖନ୍ତୁ ସେ କ'ଣ କାମ କରୁଛନ୍ତି, ପରବର୍ତ୍ତୀ କାଳରେ ହେବ। ବର୍ତ୍ତମାନ ମଞ୍ଚ ଅଧିକାର କରି ଅଛନ୍ତି ଗାୟକ କୂଳଚନ୍ଦ୍ରମା କାଳୁଚରଣ ଦାସ। ତେବେ ନିକୁମ୍ଭାସୁର ଯେଉଁ ବଧ ହେଇଛି, ମୁଁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ବର୍ଣ୍ଣନା ଭିତରେ ତାକୁ ଖୋଜିକି ପାଇଲିନି। ବର୍ତ୍ତମାନ ଆପଣଙ୍କ ବର୍ଣ୍ଣନାରେ ଖୋଜିବି କୁଆଡ଼େ ଗଲେ ସେ, କାହିଁକି ସେ ବଧ ହେବ, ବଧ ହେଇ ଲାଭ କ'ଣ ହେବ, କାମାକ୍ଷୀ ଠାକୁରାଣୀଙ୍କ ପାଖରେ ସେ ଅଛି କି, କାମାକ୍ଷୀଙ୍କ ସହିତ ତାର କ'ଣ ସମ୍ପର୍କ, ଆପଣ ପରିବେଷଣ କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ନେନା ନେନା ସଖୀ ଏ କୁସୁମ ହାର, ଥରେ ସେ ମନ ମୋହନାକୁ ଦେନା ରେ। ଏ ନେନା ନେନା ସଖୀ ଏ କୁସୁମ ହାର, ମନ ମୋହନାକୁ ଦେନା ରେ। ନେନା ନେନା ସଖୀ ଏ କୁସୁମ ହାର, ମନ ମୋହନାକୁ ଦେନା ରେ। ବୁଝିଲେ ଅନେକ, ନ ବୁଝିଲେ ଏକ, ବୁଝିଲେ ଅନେକ, ନ ବୁଝିଲେ ଏକ। ଚନ୍ଦ୍ରାବଳୀ ମନ, ଚନ୍ଦ୍ରାବଳୀ ମନ ମୋହନାରେ ଦେନା ନେନା ସଖୀ ଏ କୁସୁମ ହାର, ମନ ମୋହନାକୁ ଦେନା ରେ। ଆରେ ନେନା ନେନା ସଖୀ ଏ କୁସୁମ ହାର, ମନ ମୋହନା। ନେନା ନେନା ସଖୀ ଏ କୁସୁମ ହାର, ମନ ମୋହନାକୁ। ହଉ, ଶୁଣୁଥିଲେ ପଣ୍ଡିତ ମୋ ଡେରି କରି ମନ।
ନେନା ନେନା ସଖୀ।
ଏଇଠାରୁ ଯାହା ନ୍ୟାୟ ଆଲୋଚନା ହେବ।
ନେନା ନେନା ସଖୀ।
ମୋହର ପଣ୍ଡିତ ପରା ବସି ଶୁଣୁଥିବ।
ନେନା ନେନା।
ର ର ର ର ର। ତେଣୁ ବାବୁରେ, ଆମ ବଡ ଭାଇ ମତେ ଛାଡିକି ଯାଇଛନ୍ତି।
ଆଜ୍ଞା। ହଁ ହଁ ଆଜ୍ଞା।
ଅର୍ଜୁନ ଚମ୍ପା ବୃକ୍ଷ ମୂଳରେ ଶୟନ କରିଛି, ଗଣ୍ଡା ଖୋଜୁଛି ନା ନାଇଁ?
ଶୟନ କରିଛନ୍ତି,
ତେଣୁ ଗଣ୍ଡା ଖୋଜିବ କି ନାହିଁ, ତାପରେ ବିଷୟବସ୍ତୁ କଣ ହବ?
ଆଚ୍ଛା।
କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ।
କୁଲା ଢାଉଁ ଢାଉଁ।
ର ର।
ନା, ନା,
ବାବୁରେ, ଏଇଠୁ ଆମେ ବିଷୟଟା ନେଇକି ଯିବା।
ନେଇକି ଯିବା ନା।
ଯୋଉଠୁ ଆମ ବଡ ଭାଇ ଛାଡିଛନ୍ତି, ସେଇଠୁ ଆମେ ବିଷୟଟା ନେଇକି ଯିବା।
ହଁ। ନେଇକି ଯିବା।
ଚମ୍ପା ବୃକ୍ଷ ମୂଳରେ ଅର୍ଜୁନ ଶୟନ କରିଛି।
ଆଚ୍ଛା।
ଏଣେ ନିକୁମ୍ଭାସୁର ବାହାରି ପଡିଲା, କହିଲା ମୁଁ ସ୍ୱର୍ଗ ଜୟ କରିବି।
ସ୍ୱର୍ଗ ଜୟ କରିବି।
ସ୍ୱର୍ଗ ଜୟ କରିବା ପାଇଁ ଯେତେବେଳେ ଯାଇଛି, ଇଏ ହଉଛି ନିକୁମ୍ଭାସୁର।
ନିକୁମ୍ଭ।
ତା ବାପା କିଏ?
କିଏ?
କବି କହିଲେ, ପୁରାଣ କହେ ତା ବାପା ହଉଛି କୁମ୍ଭାସୁର। ତେଣୁ ଭାଇ, ନିକୁମ୍ଭାସୁରର ବାପା ହଉଛି କୁମ୍ଭାସୁର। ତେଣୁ କୁମ୍ଭାସୁରର ପୁଅ ହଉଛି ନିକୁମ୍ଭାସୁର।
ନିକୁମ୍ଭାସୁର।
ତମ ପ୍ରଶ୍ନର ଉତ୍ତର ମୁଁ କହିଲି।
ହଁ।
ଭାଇ, ମୋ ପ୍ରଶ୍ନର ଉତ୍ତର ଦବାକୁ ତମେ ସଜ ହେଇକି ଥା।
ଥା ଥା।
ତେଣୁ ଏଣେ ନିକୁମ୍ଭାସୁର ସ୍ୱର୍ଗକୁ ବାହାରିଛି।
ବାହାରିଛି।
ଆଜ୍ଞା, ଯେତେବେଳେ ନିକୁମ୍ଭାସୁର ସ୍ୱର୍ଗକୁ ବାହାରିଛି, କେମିତି ନିକୁମ୍ଭାସୁର ଦିଶୁଛି?
ହେଇ ହେଇ। କେମିତି?
କହିଲେ, ଗୋଟିଏ ଶ୍ଲୋକ ଗାଉଛି ଆଜ୍ଞା। କହିଲେ, କଲଭ ଦର୍ଶନ ଦୃଷ୍ଟ୍ୱା ଲାଙ୍ଗଳାକାର ନାସା ହରିବର କର ବାହୁ ନୀଳ ଜିମୂତ ବର୍ଣ୍ଣ ହୃତ ହୃତ ବହ ଦୀପ୍ତ ଦୀପ୍ତ।
ଓହୋ
ଜାତି ଭୀମ ତ୍ରିପୁର ପୁର ନିହନ୍ତୁ ଇଏ ଶଙ୍କର ସର୍ବରୋଷ। ନିକୁମ୍ଭାସୁର ସ୍ୱର୍ଗକୁ ଯାଉଛି। କେମିତି ଦିଶୁଛି?
କେମିତି?
କଲଭ ଦର୍ଶନ ଦୃଷ୍ଟ୍ୱା ଲାଙ୍ଗଳାକାର ନାସା, ଦାନ୍ତ ଗୁଡିକ ହାତୀ ଦାନ୍ତ ଭଳିଆ ତାର ଦିଶୁଛି।
ବାବା, କେଡେ କେଡେ।
ଲଙ୍ଗଳ ପରି ତାର ନାସା, କରିବର କର ବାହୁ, ହାତ ଯୋଡ଼ିକ ହାତୀର ହୁଏତ।
ନାସା।
ଖାଲି ସେତିକି ନୁହଁ, ଯିଏ ଯେତେବେଳେ ଚାହିଁ ଦଉଛି ନିକୁମ୍ଭାସୁର, ତାର ଆଖିରୁ ଏମିତି ତେଜ ବାହାରୁଛି।
ଶୁଣ୍ଢ ଭଳିଆ। ଆଉ? ଆଚ୍ଛା, ଆଚ୍ଛା। ଜ୍ୟୋତି, ଜ୍ୟୋତି।
କବି କହିଲେ, କଣ ଅଗ୍ନି ବର୍ଷଣ ହଉଛି କି? ନୀଳ ଜିମୁତ ଦେହ। ଆଜ୍ଞା, ଇଏ ଶରୀରଟା ନେଳିଆ ଦିଶୁଛି।
ନେଳିଆ ଦିଶୁଛି।
ତେଣୁ ବାହାରି ପଡିଲା ସ୍ୱର୍ଗ ବିଜୟ।
ନିକୁମ୍ଭାସୁର।
ଯେତେବେଳେ ବାହାରି ପଡିଛି, ବିଚାର କରୁଛି, ମତେ କେହି ମାରିବାରେ ନାହିଁ, ମୁଁ ଏକା ଦିଗ୍ବିଜୟୀ କରିକି ମରିବି।
ନା, ନା। ଆଉ?
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆରେ ଗର୍ବ କଲେ ରହିବ?
ଆଉ?
ଭାଗବତ ରାତିବାଡି ଜଗନ୍ନାଥ ଦାସ କହିଲେନି?
କଣ କହିଛନ୍ତି?
କହିଲେ, ଗର୍ବ ଗଞ୍ଜନ ନର ହରି ଗର୍ବ ନ ସହନ୍ତି କାହାରି, ଆରେ ଗର୍ବ ନ ସହନ୍ତି କାହାରି, ଆରେ ଗର୍ବ ନ ସହନ୍ତି କାହାରି। ଭଗବାନ ସବୁ ସହିବେ, କିନ୍ତୁ ଗର୍ବ ସହିବେନି। ଯେତେବେଳେ ଗର୍ବର ଭାର ବଢିଯାଏ, ଭଗବାନ ନିରାକାରୁ ନରାକାର ହୁଅନ୍ତି।
ହୁଅନ୍ତି।
ଯାହାକୁ ଗୀତା ସମସ୍ତେ କହନ୍ତି, ବୁଝୁ ନ ବୁଝୁ ପଢେ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଗୀତାରେ ପ୍ରଭୁ କହିଦେଲେ, କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପଭ୍ୟୋ ମୋକ୍ଷୟିଷ୍ୟାମି ମାଂ
ଶୁଚଃ।
ଭଗବାନ କହିଦେଇଛନ୍ତି, କିରେ ଗର୍ବ କରେ ନା, ଗର୍ବ କଲେ ଖର୍ବ ହବ।
ନା, ନା। ହବ।
ତେଣୁ ଗର୍ବ କରେ ନା, ସବୁ ଧର୍ମକୁ ଛାଡି ଦେଇ ମୋ ପାଦ ତଳେ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ କର।
ନାଇଁ, ନାଇଁ। ସବୁ କର।
କଲେ କଣ ହବ?
କଣ ହବ?
ଅହଂ ମୁଁ, ତ୍ୱାଂ ତୋର, ସର୍ବ ପାପ ଭ୍ୟୋ, ସବୁ ପାପକୁ କାଟି ଦେଇ ମୋକ୍ଷୟିଷ୍ୟାମି ମାଂ।
ଭ୍ୟୋ। ମାଂ ଶୁଚ ତତେ ବସେଇ ଦେବି।
ହେଲେ କଣ ହବ? ଆମେ ଆଜ୍ଞା ତା ବୁଝୁଛେ ନା?
ନା, ନା।
ଅସୁର ବୁଝୁଛି?
ନା।
ସ୍ୱର୍ଗକୁ ଚାଲିଲା। ଯେତେବେଳେ ଗଲା ଆଜ୍ଞା, ବୁଲି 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 ଦେଖିଲା, ସବୁ ଦେବତା ମାନେ ନିଜ ନିଜ କାର୍ଯ୍ୟରେ ଅଛନ୍ତି।
ଆଚ୍ଛା, ଆଚ୍ଛା।
ବିଚାର କଲା, ଏଇଠି ଯଦି ମୁଁ ଯୁଦ୍ଧ କରେ, ଦେବତା ମାନଙ୍କୁ ମୋ ପାଦ ତଳେ ଖଟେଇ ଦିଏ, ତାହେଲେ ମୁଁ ନିଶ୍ଚିତ ଏ ସ୍ୱର୍ଗ ରାଜ୍ୟର ଅଧିକାରୀ ତେଣୁ ଯୁଦ୍ଧ କରିବା ଆରମ୍ଭ କଲା।
ଅଧିପତି ହେବି। ହଁ, ହଁ, ହଁ।
ଯେତେବେଳେ ସର୍ବପ୍ରଥମେ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲା, ଇଏ ବେଳୁ ବେଳା ବଢିଲା
ସମର ନୀତି, ସମର ନୀତି, ଏବେ ସମର ନୀତି।
କରି ଉଠନ୍ତି ପରା
ଉଠି ଗଣନ୍ତି, ଉଠି ଗଣନ୍ତି, ଏବେ ଉଠି ଗଣନ୍ତି।
ଆଜ୍ଞା, ଇନ୍ଦ୍ରଙ୍କ ସହିତ ଯୁଦ୍ଧ କଲେ, ଇନ୍ଦ୍ରଙ୍କୁ ପରାସ୍ତ କଲା। ଇନ୍ଦ୍ରଙ୍କୁ ପରାସ୍ତ କଲା ବେଳେ ଦେଖିଲା, ଇନ୍ଦ୍ରଙ୍କର ଗୃହ ପାଖରେ ଗୋଟିଏ ଝିଅ ଅଛି।
ଝିଅଟିଏ।
ସେ ଝିଅ ପାଖକୁ ଯେତେବେଳେ ଯାଉଛି ଏ ନିକୁମ୍ଭାସୁର, ଦେଖିଲା, କହିଲା, ବାବା ବାବା ବାରେ, ଏମିତି ସୁନ୍ଦରୀ ଝିଅ ଏ ସ୍ୱର୍ଗପୁରରେ ଅଛନ୍ତି।
ବାବା, କି ସୁନ୍ଦରୀ ରେ।
ଆଜ୍ଞା, ଆପଣଙ୍କର ଗାୟକ ଶେଖର ଜଗନ୍ନାଥ ବେହେରା ଗୋଟିଏ ପଦ ଲେଖିଦିଅନ୍ତି। ଇଏ ଦେଖିକି ଭାବୁଛି। କହିଲା, ଭେଣ୍ଡା ମନ ଲୋ ଭାଲୋ ଏ ମଣ୍ଡା ଉରଜା ଗୋରି, ଭେଣ୍ଡା ମନ
ଭାଲୋ
ମଣ୍ଡା ଉରଜା ଗୋରି,
ଭେଣ୍ଡା ମନ ଲୋ ଭାଲୋ।
ଆରେ କ୍ଷୀଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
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 ଆରେ ପୂଜା କରୁଥିବ ଭଣ୍ଡାରେ ଭରି,
ଭେଣ୍ଡା ମନ ଲୋ ଭାଲୋ
ଆଲୋ ମଣ୍ଡା ଉରଜା ଗୋରି,
ଭେଣ୍ଡା ମନ ଲୋ ଭାଲୋ।
ଦେଖୁଛି, କହିଲା, ଆରେ ମୁଁ ନିକୁମ୍ଭାସୁର, ଏ ଝିଅକୁ ନେଇ ମୁଁ ନିଶ୍ଚିତ ଭାବରେ ପାଟରାଣୀ କରିବି।
ଆଚ୍ଛା, ଆଚ୍ଛା।
ତାରି ପାଖକୁ ଯାଇ ପହଞ୍ଚିଗଲା। କହିଲା, ଏଇ ସୁନ୍ଦରୀ, ତୋ ନାଁଟା କଣ? ଆଜ୍ଞା, ସେ ଝିଅଟା ଭୟରେ ଭୟରେ କହିଲା, ମୋ ନାଁ ହଉଛି ହାରାବତୀ। ତେଣୁ ବିଚାର କଲା ଆଜି ନିକୁମ୍ଭାସୁର, କହିଲା, ତୋ ନାଁ ହାରାବତୀ, ତେଣୁ ତତେ ଆଜି ସେଇ ପ୍ରଥମ ଅକ୍ଷରରୁ ମୁଁ ହରଣ କରିବି।
ହେ ହେ।
ତେଣୁ ଦେବତା ମାନେ ଯେତେ ତା ଆଗକୁ ଆସିଲେ, ସମସ୍ତଙ୍କୁ ଯୁଦ୍ଧରେ ପରାସ୍ତ କଲା ନିକୁମ୍ଭାସୁର। ନିକୁମ୍ଭାସୁର କହିଲା, ହେ ଦେବତା ମାନେ, ଯଦି ଆଉ ଥରେ ମୋ ପଛରେ ତମେ ଯାଅ, ତାହେଲେ ମୁଁ ତମକୁ ସ୍ୱର୍ଗପୁରରେ ରଖେଇଦେବିନି, ସ୍ୱର୍ଗପୁରରୁ ବିତାଡ଼ିତ କରିବି। ଠୋ ଠୋ ହୋଇ ହସିଦେଲା ଆଜି ନିକୁମ୍ଭାସୁର। ତେଣୁ ହାରାବତୀର ହାତକୁ ଧରିଲା, ହାରାବତୀର ହାତକୁ ଧରିଛି, କିନ୍ତୁ ହାରାବତୀ ମନା କରିଦଉଛି। କହିଲା, ନା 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 ନା, ମୁଁ ତତେ ଜବରଦସ୍ତ ନେବି। ହାତକୁ ଧରି ଆଜ୍ଞା ସେଇଠାରୁ ପରା ନିକୁମ୍ଭାସୁର ଯେ ଟାଣି ଟାଣି ପରା ନେଲା। ଜଙ୍ଗଲ ମଧ୍ୟରେ ଯାଇ ପରା ଏବେ ନିକୁମ୍ଭାସୁର ମିଳିଲା। ଜଙ୍ଗଲ ଭିତରେ ପହଞ୍ଚିଛି। କହିଲା, ହେ ନିକୁମ୍ଭାସୁର, କହିଲା, ହେ ହାରାବତୀ, ଆଜିଠାରୁ ମୁଁ ହଉଛି ତୋର ସ୍ୱାମୀ, ତୁ ହଉଛୁ ମୋର ସ୍ତ୍ରୀ। ମୋ ଗଳାରେ ବରଣମାଳା ଦେଇ ମୋ ପାଦ ତଳେ ସବ କିଛି ଢାଳି ଦେ। ହାରାବତୀ କହିଲା, ହେ ନିକୁମ୍ଭାସୁର, ଗୋଟିଏ କଥା କହିବି। ନା କଣ? ନା, ମୋର ଗୋଟିଏ ବ୍ରତ ଅଛି, ଇଏ ବ୍ରତ ପାଳନ ନ ସରିବା ପର୍ଯ୍ୟନ୍ତ ମୁଁ ତମକୁ ବିବାହ କରିପାରିବି ନାହିଁ। ତେଣୁ ମୋର ବ୍ରତ 12 ବର୍ଷ କରିବି ପାଳନ,
କରିବି ପାଳନ
ତାପରେ ବିବାହ କରିବି ମୁଁ ତୁମ। କହିଲେ, ମୋର 12 ବର୍ଷ ପର୍ଯ୍ୟନ୍ତ ଗୋଟେ ବ୍ରତ ଏ ବ୍ରତଟା ମତେ ପାଳନ କରିବାକୁ ଦିଅ।
ପାଳନ କରିବି,
ହେ ନିକୁମ୍ଭାସୁର, ଆଜି ତମ ନାଁ ଧରିକି ମୁଁ ଡାକୁଛି, ମୋ ବ୍ରତ ପାଳନ ହେଲା ପରେ ତମେ ମତେ ସ୍ତ୍ରୀ ରୂପରେ ଗ୍ରହଣ କରିବ, ମୁଁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିବି, ଆଉ ତମ ନାଁ ଧରିକି ନ ଡାକିକି ତମକୁ ସ୍ୱାମୀ ସ୍ୱାମୀ ବୋଲି କହିବି। ନିକୁମ୍ଭାସୁର କହିଲା, ହଁ, ଏଇ କଥା ତ ଏତେ ଦିନ ତ ଗଲାଣି, 12 ବର୍ଷ ରହିବ। ହଉ। କହିଲା, ହେ ନିକୁମ୍ଭାସୁର, ମୁଁ ରହିବି ଯେ ତମ ଉଆସ ଭିତରେ ରହିବିନି। ଆଉ କୋଉଠି ରହିବ? ନା ନା, ତମ ଉଆସ ଭିତରେ ରହିବିନି। ତ କୋଉଠି ରହିବ? ନା, ମୋ ପାଇଁ ଏ ଜଙ୍ଗଲ ଭିତରେ ଗୋଟେ
ଉଆସ ନିର୍ମାଣ କରାଯାଉ,
ମୁଁ ସେଇଠି ରହିବି। ତୁମ ବିନା ଏ ମୋ ସଂସାରେ ଆଉ କେହି ନାହିଁ,
ତୁମ୍ଭ ବିନା ଏ ସଂସାରେ ଆଉ କେହି ନାହିଁ।
ହସ୍ତ ଯୋଡ଼ି ଜଣାଉଛି ହେ ରାକ୍ଷସ ସାଇ, ହେ ରାକ୍ଷସ ସାଇ। ନେତ୍ରରୁ ଧାର ଧାର ଲୋତକ ଝରେଇ ଦେଲା, ଡାକିଲା, ପ୍ରଭୁ, ତମେ ହିଁ ମୋର ଭରସା, ତମେ ହିଁ ମୋର ଭରସା। ଆଜି ନିକୁମ୍ଭାସୁର ସେ କଥାରେ ସିନା ଘରଟେ ନିର୍ମାଣ କରିଦେଲା, ଘର ଭିତରେ ସିନା ହାରାବତୀକି ରଖିଦେଲା, ହାରାବତୀ ନେତ୍ରରୁ ଧାର ଧାର ଲୋତକ ଝରିଯାଏ। କହିଲେ, ପ୍ରଭୁ, ତମେ ହଉଛ ମୋର ସର୍ବଶ୍ରେଷ୍ଠ, ତମେ କେତେ କେତେ ଲୋକଙ୍କୁ ରଖିଛ, କେତେ କେତେ ନାରୀକି ରଖିଛ, ମତେ ରଖିବନି? ବାଙ୍କା ଦାସଙ୍କର ଗୋଟିଏ ପଦ ଆଜ୍ଞା, ଯାହାକୁ ସମସ୍ତେ କହନ୍ତି ପାଲା ଗାଇବାରେ ବେଶ 18 ମାଣେ ଜମି ଶେଷ, ଯୋଉ ପାଲାରେ ନାହିଁ ବାଙ୍କା ପାଲାଟା ଫାଙ୍କା।
ସେ
ତେଣୁ ସେଇଥିପାଇଁ ବାଙ୍କା ଦାସଙ୍କର ଗୋଟିଏ ପଦ ଡାକୁଛି ପ୍ରଭୁଙ୍କୁ। କହିଲା, ହେ ପ୍ରଭୁ, କହିଲେ ଆଦ୍ୟ ପ୍ରାନ୍ତ ର ଅନୁପ୍ରାସ ଆଜ୍ଞା, ର ରୁ ଗୀତଟା ଆରମ୍ଭ ହବ, ର ରେ ସରିବ। କହିଲେ, ରଥ ଇଏ ଚଢା ନ ହୁଅ ଆଉ ପଥର, ରଖ ଦାସକୁ ଦୟା
ବହି ଏଥର, ରଖ ଦାସକୁ ଦୟା ବହି ଏଥର, ରଖ ଦାସକୁ ଦୟା ବହି।
ଆଜ୍ଞା, ର ରୁ ଆରମ୍ଭ ହେଲା, ର ରେ ସରିଲା। ରଥ ଚଢା ନ ହୁଅ ଆଉ ପଥର, ରଖ ଦାସକୁ ଦୟା ଭାଇ ଭାଇ, ଦେଖୁଛ କେମିତି ଚଉପଦୀ?
ବହି ଏଥର।
ପାଲାରେ ଏମିତି ଚଉପଦୀ ଦରକାର ନା? ପ୍ରଥମରୁ ର, ଶେଷରେ ର। କହିଲେ, ରଖିଲ ଦ୍ରୌପଦୀ ମାନ
କୁରୁ ସଭାର, ଦ୍ରୌପଦୀ ମାନ କୁରୁ ସଭାର,
ରଖ ବୋଲି ଗଜ ଡାକୁ କଲ
ଉଦ୍ଧାର, ରଖ ବୋଲି ଗଜ ଡାକୁ କଲ ଉଦ୍ଧାର।
ରଡୁକୁ ରଙ୍ଗି ସାର ତୁଷାରେ ଢାଳି ନୀର,
ତୁଷାରୁ ଢାଳି ନୀର, ତୁଷାରୁ ଢାଳି ନୀର।
ଆଉ ରଡି ଘଡ ଘଡି ଜ୍ୱର ବହିଲା ବୈଶାନର,
ବହିଲା ବୈଶ୍ୱାନର,
ବାବୁରେ, ଇଏ ହଉଛି ପାଲାର ପରମ୍ପରା, ଇଏ ପାଲାର ଐତିହ୍ୟ, ଇଏ ପାଲାର ଐତିହ୍ୟକୁ ନେଇକି ଆମେ ଯିବା। ଏଠି ଆସିବ ତାଳଟା ଟିକେ ଜୋର ଜବରଦସ୍ତ। କହିଲା, ପ୍ରଭୁ, ଇଏ ରଖ ନ ରଖ ତୋର ରଖ ରଥ ହଉ, ଶୁଣୁଥିଲେ ବିଦ୍ୟୁତ ସମ ଡେରି କରି ମନ, ଏଇଠାରୁ ଯାହା ନ୍ୟାୟ ହେବ ଆଲୋଚନା। ଭାଇଙ୍କି ପ୍ରଶ୍ନ।
ହଁ।
ତମେ ଯେତେବେଳେ ଭାଇ ମତେ ସାନ ଭାଇ ବୋଲି କହିଛ, ମୁଁ ବି ବଡ ଭାଇର ସମ୍ମାନ ତମକୁ ଦଉଛି। ତମେ ବହୁତ ପାଲା ଗାଇଛ, ତମ ତୁଳନାରେ ମୋ ପାଲା ଟିକେ କମ, କାରଣ ତମଠୁ ବୟସ ମୋର କମ। ତେଣୁକରି ମୁଁ ଗୋଟିଏ ପ୍ରଶ୍ନ ଏତିକି ପଚାରୁଛି। ଗଣ୍ଡା ମାରିବାକୁ ଗଲା ଅର୍ଜୁନ ତାର ପିତୃଶ୍ରାଦ୍ଧ ପାଇଁ। ତେଣୁ ପିତୃଶ୍ରାଦ୍ଧରେ ଗଣ୍ଡା ଦିଆଯିବ ମାଂସ। ଯୋଉଦିନ ଗଲା ସିଏ ଶ୍ରାଦ୍ଧ ଦେବେ ଭାଇ, ସେଇ ଶ୍ରାଦ୍ଧଟା କେତେ ବର୍ଷରେ ପଡ଼ିଲା? ତମରି କଥା। ତେଣୁ ମୁଁ ତ ଆଉ ଅଧିକ ଜାଣିନି, ତମେ ତ ବହୁତ ଜାଣିଛ ପାଲାରେ। ତେଣୁ ଏତିକି କହିବ, ସେ ପଣ୍ଡୁଙ୍କର ସେଇଟା କେତେ ବର୍ଷ ହେଇଛି ଶ୍ରାଦ୍ଧଟା ଯୋଉ ହବ, କେତେ ବର୍ଷର ଶ୍ରାଦ୍ଧ ସେଇଟା? ତେଣୁ ବାବୁ, ମୋର କହିବାର ଉଦ୍ଦେଶ୍ୟ ଏଇଠି ପ୍ରଶ୍ନଟା ରହିଲା, ଭାଇ ଆମର ଆସିଲେ ଉତ୍ତର ଦେବେ। ଆମେ ଏଇଠୁ ବିଷୟବସ୍ତୁକୁ ନବା। ଯେତେବେଳେ ହୁଏତ ଆପଣଙ୍କର ଗଣ୍ଡାବଧ ପାଇଁ ଅର୍ଜୁନ ରହିଛି, ଏଣେ ସେଇଠି ଆଣିକି ଘର ଭିତରେ ପହଞ୍ଚେଇଛନ୍ତି ହାରାବତୀ। ହାରାବତୀ ରହି ଭଗବାନଙ୍କୁ ଡାକୁଛି, କହିଲା, ପ୍ରଭୁ, ତମ ବ୍ୟତୀତ ଦୁନିଆରେ କେହି ନାହିଁ, ରଖିବା ବାଲା ତମେ, ମାରିବା ବାଲା ତମେ। କାହିଁକି ନା ତମେ ଭକ୍ତର ସର୍ବସ୍ୱ। ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିନାହାନ୍ତି, କହିଲେ, ମୋର ଭକତ ମୋର
ତେଣୁ ତାଙ୍କର କଥା ମାନ, ତେଣୁ ତାଙ୍କରି କଥା ମାନ, ତେଣୁ ତାଙ୍କରି କଥା।
କହିଲେ, ମୋର ଭକତ ମୋର ମିତ୍ର,
ମୋର ଭକତ ମୋର ମିତ୍ର,
ମୋର ଭକତ ମୋର ମିତ୍ର,
ମୋର ଭକତ ମୋର ମିତ୍ର,
ସେ କରେ ଜଗତ ପବିତ୍ର,
ସେ କରେ ଜଗତ।
ଆଜ୍ଞା, ଭଗବାନଙ୍କ ପାଇଁ ଭକ୍ତ ହଉଛି ବଡ, ଯାହାକୁ ନାରଦ ସଂହିତାରେ ପ୍ରଭୁ ବୁଝେଇ ଦେଇଛନ୍ତି। କହିଲେ, ହେ ନାରଦ, ନାହଁ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାହଁ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନାହିଁ, ଯୋଗିନା ହୃଦୟ ନଚ, ଯୋଗୀମାନଙ୍କର ହୃଦୟରେ ନାହିଁ। କୋଉଠି ଅଛି? ମତ ଭକ୍ତା ଯତ୍ର ଗାୟନ୍ତି, ମତେ ଯୋଉ ଭକ୍ତ ଭକ୍ତିରେ ଗାନ କରେ, ତତ୍ର ତିଷ୍ଠାମି ନାରଦ, ହେ ନାରଦ, ମୁଁ ତାରି ପାଖରେ ଥାଏ। ତେଣୁ ମୁଁ ଏକଥା କହିଲି କାହିଁକି? ଆଜି ଡାକୁଛି ହାରାବତୀ। କହିଲା, ପ୍ରଭୁ, ତମେ ଦ୍ରୌପଦୀ କି ରଖିଛ, ତମେ ମୃଗୁଣୀ କି ରଖିଛ, କେତେ କେତେ ଭକ୍ତଙ୍କୁ ରଖିଛ, ତମେ ଗଜକୁ ରଖିଛ, ତେଣୁ ମତେ କ'ଣ ରଖିବନି? ଏ ଦୁନିଆରେ ଯଦି ମତେ ନ ରଖିବ, ଏ ଦୁନିଆରେ ମୁଁ ନିଶ୍ଚିତ ଭାବରେ ଭାସିଯିବି ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଭାସିଯିବି। ଏତିକି କହି ଆଜ୍ଞା ରହିଛନ୍ତି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଦିନ ପରେ ଦିନ ଯାଇଛି। ଦିନ ପରେ ଦିନ ଗଲା ପରେ ଏ ଯୋଉ ହାରାବତୀ ଯାଇଛି କାମାକ୍ଷୀ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ପାଇଁ। ସେ ଜଙ୍ଗଲରେ କାମାକ୍ଷୀ ଦେବୀ ଅଛନ୍ତି, ସେଇଠି ପୂଜା ଅର୍ଚ୍ଚନା କରିବା ପାଇଁ ପହଞ୍ଚିଛନ୍ତି। ଗୋଟିଏ ପଦ ହାରାବତୀ ସେଇଠି ମାଙ୍କୁ ଡାକୁଛି, କହିଲା, ମା ଲୋ, ଏ ନିକୁମ୍ଭାସୁରକୁ ମୁଁ ବିବାହ କରିବାକୁ ମୋର ଇଚ୍ଛା ନାହିଁ, ମତେ କୁଆଡେ ଅନ୍ୟ ରାସ୍ତାଟେ ଦେଖେଇ ଦେ ମା, ମତେ କୁଆଡେ ଅନ୍ୟ ରାସ୍ତାଟେ ଦେଖେଇ ଦେ। ଗୋଟିଏ ପଦ ଗାଇଛି, ଗାୟକ ବିଶାରଦ ମାର୍କଣ୍ଡ ବାହିନୀପତିଙ୍କର ଲେଖା, ଯିଏ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକର ସ୍ରଷ୍ଟା ମାର୍କଣ୍ଡେୟ ବାହିନୀପତି ଗୋଟିଏ ପଦ ପ୍ରମାଣ କଲେ। କହିଲେ, ଉତ୍ପଳା ଚିତ୍ର ନେତ୍ରା ସୁବର୍ଣ୍ଣ ବର୍ଣ୍ଣା ଗାତ୍ରା, ସେ ସୁବର୍ଣ୍ଣ ବର୍ଣ୍ଣା ଗାତ୍ରା, ଚିତ୍ରା ଚିତ୍ରା ମାଚ ପଳା, ଚିତ୍ରା ବିଚିତ୍ରା ମାଚ ପଳା।
ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ।
ମହାମାୟା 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 ଗୋ ମହାମାୟା ମହାମାୟା।
ମହାମାୟା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରିର୍ଦେବୀ ନାରାୟଣୀ ନମସ୍ତୁତେ।
ମହାମାୟା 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 ଗୋ ମହାମାୟା ମହାମାୟା।
ମହାମାୟା କଳଙ୍କି ଜୀବ କୀର୍ତ୍ତି ଛାୟା। ଡାକି ହରି କେତେ ଦିନ
ଧରି ଡାକିବି ନାମ ଧରି।
କାମନା କର ମାସ ଫଳାଲୋ ମହାମାୟା ଗୋ ମହାମାୟା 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 ଲୋ ମହାମାୟା ମହାମାୟା ମହାମାୟା। କଳଙ୍କି ଜୀବ କୀର୍ତ୍ତି ମହାମାୟା ମହାମାୟା ମହାମାୟା। ହଉ, ଶୁଣୁଥିଲେ ମୋର ବିଦୁଷ ମଣ୍ଡଳୀ, ଡେରି ଦେଇଥିଲେ ମନ। ଏହି ଠାରୁ ଥାକ ବଡ଼ ଭାଇଙ୍କ ପାଇଁ ରହିଲା ବାରେ ଦୟା। କାମାକ୍ଷୀ ଦେବୀଙ୍କି ପୂଜା କରୁଅଛି ସେହି ପରାହାରାବତୀ। ଇଏ ମୋର ପ୍ରଭୁ ଏଠାରେ ମାଲ ହୋଇବ ମୋର ଦେବତୀ। ଏତିକି କହିଣ କାମାକ୍ଷୀ ଦେବୀଙ୍କ ପାଦରେ ଗଲା ଶରଣ। ରଖ ନରଖ ତୁମ୍ଭେ ପ୍ରଭୁ ମୋର ଚାଲିଯିବ ବାରେ ପ୍ରାଣ। କଲେ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରାରେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣି।
ଅଠା କାଠି ପିଞ୍ଜରାରେ, ଅଠା ଆରେ ନ ପଡ଼େ ହରାରେ, ଓଲଟ ବୃକ୍ଷେ ଖେଳୁଛି ପାରାରେ,
ଆରେ ଲୋଟଣି ଓଲଟ ବୃକ୍ଷେ। ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ।
ନିକୁମ୍ଭାସୁର ବଧର ପ୍ରଥମ ପର୍ଯ୍ୟାୟର ଦୁଇ ଭାଗ ଯାକ ଆମର ଶେଷ ହେଲା। ପ୍ରଥମ ପର୍ଯ୍ୟାୟରେ ଆମ ଗାୟକ ରସଶେଖର ପୂର୍ଣ୍ଣଚନ୍ଦ୍ର ବାରିକ ତାଙ୍କର ଖେଳ ଖେଳିକି ଗଲେ। ତାପରେ କାଳୁଚରଣ ଦାସ ସେ ଆସିଲେ। ସେ ଏହାକୁ ବହୁ ଚୌପଦୀ ଦେଇକି ମଧ୍ୟ ମଞ୍ଜୁଳ କରିଛନ୍ତି। ତେବେ ଏ ନିକୁମ୍ଭାସୁର କିଭଳି ଭାବରେ ବଧ ହେବ ତାହା ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ। ନିକୁମ୍ଭାସୁର କେଉଁଠି ଅଛି, ଅର୍ଜୁନ କୁଆଡ଼େ ଗଲେ, ଗଣ୍ଡା ମିଳିଲା କି ନାହିଁ, ଏ ଦ୍ୱିତୀୟ ପର୍ଯ୍ୟାୟରେ ଆସିବ ବୋଲି ମୁଁ ଆଶା କରୁଛି। ତେବେ ଏଥିରୁ ଶିକ୍ଷା କ'ଣ ମିଳିବ ଏପର୍ଯ୍ୟନ୍ତ ଆମେ ବାର୍ତ୍ତା ପାଇପାରୁନୁ। ତେଣୁ ମୁଁ ଆଶା କରୁଛି ଗାୟକମାନେ ଏଥିରେ କି ବାର୍ତ୍ତା ରହିଛି ଆମକୁ ଜଣେଇବେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।